ପରିବାର ସହିତ ଜନ୍ମଦିନ ପାଳିବେ ବାବୁସାନ। ପୁଣି ମିଡିଆ ସାମ୍ନାକୁ ଆସି କହିଲେ, ପତ୍ନୀ ତୃପ୍ତି ଏବଂ ପୁଅକୁ ଡାକି ଆଣିବି। ପୋଲିସର ପଚରାଉଚରା ପରେ ଗଣମାଧ୍ୟମକୁ ସବୁ କହିବି। ଅଡିଓ ଭାଇରାଲ ସମ୍ପର୍କରେ ବି ରଖିଲେ ଉତ୍ତର। ସାଂସଦ ଅନୁଭବ ମହାନ୍ତିଙ୍କର ଘରୋଇ ସହାୟକକୁ ଜାତିଆଣ ଆକ୍ଷେପ ମାମଲା। ଦିଲ୍ଲୀ ପୋଲିସର ସମନ ପରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କର ମା ଓ ଝିଆରୀଙ୍କ ମଧ୍ୟ ଆଗୁଆ ଜାମିନ ଆବେଦନ। ସେପଟେ କମିଶନରେଟ୍ ପୋଲିସ ଓ କଟକ ଜିଲ୍ଲାପାଳଙ୍କୁ ଏସ୍ସି ଏସ୍ଟି କମିଶନଙ୍କର ରିପୋର୍ଟ ତଲବ। ନୂଆ ରୂପ ପାଇବ ଧଉଳି ସ୍ତୂପ। ଧଉଳିର ବିକାଶ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ପ୍ରଶ୍ନକାଳରେ ସୂଚନା ଦେଲେ ପର୍ଯ୍ୟଟନ ମନ୍ତ୍ରୀ। ରାଜ୍ୟରେ ଆଜି 1000 ତଳେ ରହିଛି ସଂକ୍ରମଣ। 24 ଘଣ୍ଟାରେ 981 ପଜିଟିଭ୍। ସୁନ୍ଦରଗଡ଼ରୁ ସର୍ବାଧିକ 259। ସେପଟେ ଦେଶରେ ଆଜି 20,408 ଆକ୍ରାନ୍ତ। ଆହୁରି 54 ଜଣଙ୍କର ଜୀବନ ନେଇଛି ମହାମାରୀ।